ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ଫେର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆପଣମାନେ ବହୁତ ଭଲସେ ଥାଉନ୍, ସ୍ୱସ୍ଥ ରହୁନ୍, ମସ୍ତ ରହୁନ୍, ଖୁସ୍ ରହୁନ୍। ଭିଡ଼ିଓକେ ପୁରା ଦେଖୁନ୍, ଫାଷ୍ଟ ଏଣ୍ଡ ତକ୍ ଦେଖୁନ୍, ସ୍କିପ୍ ନାଇଁ ମାରୁନ୍। ଯଦି ଭଲ୍ ଲାଗ୍ବା ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ ଥି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଦେଖୁନ୍, ଏଇଟା ରାକ୍ଷୀ ପୂର୍ଣ୍ଣିର ବ୍ଲଗ୍ ଏ। ତ ମୋର୍ ତରଫନୁ ଆପଣମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଦେଖୁନ୍, ଏଇଟା ଆମେ ଯାଇଥିଲି ଆମର୍ ପାଖେ ଯେନ୍ ଓମ୍ ଶାନ୍ତି ଆଶ୍ରମ ଅଛେ, ସେନ୍କେ ମୁଇଁ ଯାଇଥିଲି। ଆଉ ଏଇଟା ମୋର୍ କାକି ଆନ୍, ସେ ବି ରାକ୍ଷୀ ବାନ୍ଧି ଯାଇଥିଲେ। ତ ଆମେ ରାକ୍ଷୀ ବାନ୍ଧି ଯାଇଥିଲୁ ଇନକେ, ଆଉ ଭଉଣୀ ସମକୁ ରାକ୍ଷୀ ବାନ୍ଧୁଥିଲେ। ବାକି ବହୁତ ଭିଡ଼ ଥିଲେ ସକାଲୁ। ଇଟା ଭିଡ଼ ଟିକେ କମଲେ ବେଲେ ମୁଇଁ ଯାଇଥିଲି। ଆଉ ଯାଇଥିଲି, ବାକି ଭିତରକେ ପଶି ନାଇଁ ହଉଥାଏ, ଏତ୍କି ଲୁକ ଥିଲେ ଯେ। ତ ମୁଇଁ ପଛେ ଟିକେ ଗଲି ଆଉ ଇଟା ରାକ୍ଷୀ ବାନ୍ଧଲି। ତ ବାକି ବଡ଼ଭାଗି ଲୋକ୍ ବାନ୍ଧି ବାନ୍ଧି ପଲେଇଥିଲେ ନ। ତ ମୁଇଁ ଇଟା ରାକ୍ଷୀ ବାନ୍ଧଲି ଯାଇକରି, ଆର୍ ବହୁତ ଖାଲି ଯାଇଥିଲେ ନ। ଦେଖୁନ୍, ପ୍ରାୟ କେହି ନାଇଁ ଥାଇ। ପଛେ ଫେର୍ ଆସୁଥାନ୍, ଆଉ ସନ୍ଧ୍ୟା ତକ୍ ତ ବି କେତେ ଲୋକ୍ ରାକ୍ଷୀ ବାନ୍ଧି ଆଏସନ୍। ବାକି ମଝି ଟିକେ ଇଟା ବନେ ଟିକେ ଖାଲି ଥିଲା ଇଟା, ନାହେଲେ ଆଗରୁ ପୁରା ହେନୁ ଠିଆ ହେବାର୍କେ ବି ଜାଗା ନାଇଁ ଥାଇ। ବାହାରେ ବି ଗାଡ଼ି ମଟର୍ ଏତ୍କି ପୁରା ପ୍ୟାକ୍ ଥିଲା। ତ ମୁଇଁ ଇଟା ଫାଙ୍କା ଦେଖିକରି ଏନ୍ତା 8:30 ବଜେ ଆଡ଼େ, 9 ବଜେ ଆଡ଼କେ ମୁଇଁ ଯାଇଥିମି ଇଟା। ତ ତାରୁ ଭଉଣୀ ମତେ ଇଟା ରାକ୍ଷୀ ବାନ୍ଧିଲେ, ଅମୃତ ଦେଲେ, ଆଉ ଯେନ୍ଟା ବି ଦେବାର୍ କଥା ଦେଲେ, ହେଟା ଯେନ୍ଟା ବି ଭୋଗ ଲଗେଇଥିଲେ। ତ ମୁଇଁ ଇଟା ରାକ୍ଷୀ ଯେନ୍ ବାନ୍ଧଲି ରାକ୍ଷୀ, ଆଉ ମୁଇଁ ଯେନ୍ କାର୍ଡ଼ ଯେନ୍ ପାଇଥିଲି।
ଯେନ୍ ଭାଇ ମୋର୍ ଭିଡ଼ିଓ କଲେ, ଏଟା ସେ ସିଆଡ଼େ ଅଛନ୍, ନାଇଛନ୍। ଭଉଣୀ ବିଜି, ଭଉଣୀ ପୁରା ବିଜି, ଲୁକି ଯାଉଛନ୍।
ତାହେରୁ ଦେଖୁନ୍, ଇଟା ଇମାନେ ଆସିଥିଲେ, ମୋର୍ ନାନୀ ଗଇଁ ଲାଗବେ ଇଟା, ବୁର୍ଲାନୁ ଇମାନେ ଆସିଥିଲେ, ଆଉ ୟୁନିଭର୍ସିଟି ନ ଗଇଁ ରହେସନ୍ ଇଟା। ତ ଇମାନେ ଗାଁକେ ରାକ୍ଷୀ ବାନ୍ଧବାର୍ ଲାଗି ରୀତା ଇଟା ଆସିଥିଲା। ଆଉ ନାନୀ ଲାଗ୍ବା ଇଟା ମୋର୍, ବାକି ବେଶୀ ସାନ୍ ବଡ଼ ନାଇଁ ହୁଁ, ବୋଲେ ପୁରା ସାଙ୍ଗ ବାଗିର୍ ଆମେ। ତ ରୀତା କହେସି, ନାନୀ ନାଇଁ କହେମି ତାହାକେ। ଆଉ ଗଇଁ ଇଟା ଆସିଥିଲେ। ତ ଗାଁକେ ଆଇଛନ୍ ଯେତେବେଲେ ମୋର୍ ନିକେ ଆସିଲେ ଇଟା ଭେଟ୍ ପଡ଼ବାର୍ ଲାଗି, ଘାଏ ଲାଗି ଆଇଲେ, କମ୍ ଟାଇମ୍ ଲାଗି, ବାକି ଭଲ୍ ଲାଗଲା, ଭେଟ୍ ପଡ଼ଲୁ, କେତେ ଦିନୁ ଭେଟ୍ ନାଇଁ ପଡ଼ିଥାଇ। ତ ବେଶୀ ଟାଇମ୍ ନାଇଁ ରହିନ, ପଲାଲେ, ରାଏତ୍ ହେଇ ବସିଥିଲାନ। ତ ତାରୁ ଟାଟା ବାଏ ବାଏ କଲେ ମତେ, ଦେଖୁନ୍ ଇଟା, ଆଉ ପଲାଲେ ଇଟା। ମୁଇଁ ଆନି ଛାଡ଼ିଥିଲି ବାଟ୍କେ। ଆଉ ତାରୁ ଇଟା ରାତି ସନ୍ଧ୍ୟା ଟାଇମ୍କେ ଇଟା, ଆଉ ହେମାନେ ଗଲେ ଉତରୁ। ଇଟା ଆମର୍ ଗାଁର ଜଣେ ଦାଦାଟେ ଅଛନ୍ ଇନ ଘର୍ ବନେଇକରି, ତ ତାକର୍ ଘର୍କେ ଆମେ ଯାଇଥିଲୁ, ମୋର୍ କାକି, ମୁଇଁ ଆଉ ମୋର୍ ଦାଦାଟେ ଲାଗବେ ସେ, ଆମେ ତିନି ଜଣ ହେଇକରି ଯାଇଥିଲୁ। ତ ଇମାନେ ଯେନ୍ ଯାର୍ ଘର୍କେ ଗଲୁ, ଇ ଦାଦା ଇଟା ଆମର୍ ଗାଁରେ ଦାଦା ବୋହୂ, ତ ତାର୍ ପୁଅ ଇନ ରହେସି ଇନୁ, ତାକର୍ ପୁଅ ଇନ ରହେସି ମଝିଆଟା, ଆଉ ଯୁଡ଼େ ପୁଅ ତାକର୍ ଇମାନେ ହାଇଦ୍ରାବାଦନୁ ରହେସନ୍। ତ ସେ ଦାଦା ବୋହୂ ଇଟା ଆସିଥିଲେ, ଯିବେ ଇଟା ରାତି ତାକର୍ ଯିବାର୍ ଥିଲା, 12 ବଜେ ଟ୍ରେନ୍ ଥିଲା, ତ ପଲାବେ ବୋଲିକିରି କାକି ମୁଇଁ ଭେଟ୍ ପଡ଼ିଗଲୁ। ତ ଦାଦା ଇଟା ଗାଁନୁ ଆସିଥିଲେ, ତ ମୋର୍ ଅଜା ଲାଗବେ ଦାଦା ଯେନ୍, ସେ କହିଲେ ମୁଇଁ ବି ଯାଏସି ଟିକେ ଭେଟ୍ ପଡ଼ମି କହିଲେ, ଆଉ ଆମର୍ ସାଙ୍ଗେ ଇଟା ତାକର୍ ଘର୍କେ ଗଲୁ ଇଟା। ତ ସେ ଦାଦା ବୋହୂ ପଲାବେ, ତ ସେ ଦେବେନ୍ଦ୍ର ଘର୍କେ ଇଟା ଆମେ ଯାଇଥିଲୁ, ତାକର୍ ମଝିଆ ପୁଅ ଇଟା ଇନ ରହେସି। ତ ଆମେ ଇଟା ଘାଏ ଯାଏସୁଁ, ଭେଟ୍ ପଡ଼ମୁ, ଫେର୍ କେଭେ ଆଇବେ କେଭେ ନାଇଁ ବୋଲି ଗଲୁ। ତ କେତେ ଖୁସି ଲାଗ୍ଲା, ଇଟା ତାକର୍ ଘର୍ ଏ। ଆଉ ନିଜର୍ ଗାଁ ଲୁକେ ଦେଖବ, ଯଦି ପାଖେ ଥିବେ, ଯିବ ଭେଟ୍ ପଡ଼ବ, କେତେ ଖୁସି ଲାଗ୍ସି। ତ ଆମେ ଇଟା ସେଥିର୍ ଲାଗି ସେନ୍କେ ଯାଇଥିଲୁ। ତ ଏମାନେ ବାହାରବାର୍ ଲାଗି ସବୁ ରେଡ଼ି କରୁଥାନ୍, ଆଉ କେତେ ଗରମ ଲାଗୁଥାଏ। ତ ଇଟା ଦେଖୁନ୍, ଏଟା ସରବତ ଆମକୁ ଗୁଲି କରି ଦେଲା। ତ ଲେମ୍ବୁ ପାନି ହେଟା ଆମେ ପିଉଥାଉଁ, ଆଉ ବାହାରେ ବସିଥିଲୁ, ଆଉ ସେ ବୋହୂ ବି ଇଟା ବାହାରେ ରନ୍ଧା ବଢ଼ା କରୁଥିଲେ।
କାକି କାଣା ମତର କରୁଛନ୍ ଦେଖ। କାଣା ରାନ୍ଧୁଛ ବୋଉ?
ଏଟା ପରେ ମାଂସ ରାନ୍ଧମୁ ପରେ ଆଜ୍ ବଲାମୁ। ହେଟା ପରେ ହେଟା ବୁଇକେ ଯିମି, କହେମି ସବୁ କଥାଟା।
ବନ୍ଧୁ ବାନ୍ଧବ କାଗ।
ଘାଏ ଦେଖିଲେ ଆମେ କେତେ ସାଙ୍ଗ ହେଇଥାଉଁ, ଜୀବନ ବିଶ୍ୱକର୍ମା କେତେ ସାଙ୍ଗ ହେଇଥାଉଁ, କାଁ କରବୁ କହ?
ଗାଁ ଛାଡ଼ିକରି ପଲେଇ ଆଇଲ।
ଛାଡ଼ିକରି ପଲେଇ ଆଇଲ। କାଁ କରବୁ କହ?
ଇ ଅନ୍ଧାରେ ବଇଛେ ଆମର ବୁଆ ସେନ୍।
ମିଟିଂ ଆର୍ କେନ୍ଟା ଗୁଟେ ହେଇଗଲାନ ସେଟିଂ, ହେଁ, ଆର୍ କେତେ ବୋଲଛନ୍ ଇଟା ହେଇଛେ ଫିଟିଂ, ଆର୍ ଇମାନେ କରୁଛନ୍ ମିଟିଂ।
ନମିତା, ସବୁ ଜାନବି।
ରାବଣ ଘରକେ ମାନେ ମାକଡ଼ ନାଇଁ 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 ର ଆରେ ଛାଡ଼ କରିବ, ଇହାଦେ କରବେ ଛାଡ଼ ଆର୍ ହେ ଧରବେ ବାଟ, ହେଁ ବୁଝିଲ କି? ଆର୍ ଇନେ ବସଉଛ।
ତାକର ସାଙ୍ଗେ ତୁଇ କାଇଁ ବନ୍ଧୁତ୍ୱ କରୁଛୁ? ଇହାଦେ ପଲାବେ ଇମାନେ, ତୁଇ କଚର କଚର ନାଇଁ ହୋ।
ବୋଇଲେ ହନୁମାନ ଏ ରାବଣ ଘରକେ ମାକଡ଼ ବିକଡ଼ ଧରି ବୋଲେ ନଚେଇ ଗଲା। ବଢ଼ିଆ ଗାନା ଗାଇଲା ଯେନ୍ତା ରାବଣ ଖବର ପାଇଲା ଖାଲି ଡକା ମୋର୍ ଉଆସକେ ସେନ ସେ ଗା ବୋଇଲେ ଗାଇଲେ।
ହଟ ଚିକଣ ସୁନାର ହରିଣ ଡିଆଁ ଚିରା ମାରି ଦେଲା ହୋ, ସେ ତ ଲଗାଇ ଦେଲା। ଆଜି ବିଭୀଷଣ ତା ପାଦେ ଶରଣ ସବୁ ଛେଦ ଭେଦ କରିଲା। ପଥରେ ପଥରେ ପଥରର ସିନ୍ଧୁ ପଡ଼ିଲା। ରାମ କହିଲା ରେ ରାମ ହୋଇଲା, ରାମ ହୋଇଲା ରେ ରାମ ହୋଇ। ଯେତେବେଳେ ଗାଇଦେଲା, ରାବଣ ପୁରସ୍କାର ଦେଲା, ପୁରସ୍କାର ଦେଲା। ଆରୁ ହେଲା, ହଁ, ମୋର୍ ଭାଇ ବିଭୀଷଣ ମୋର୍ ଭିତରି କଥା ସବୁ ମୋର୍ କହୁଛି, ସେନେ ଶରଣ ପଶିକରି ସେନେ କହୁଛେ। ହେଁ, ଆର୍ ପଥରେ ପଥରେ ସିନ୍ଧୁ ନଦୀ ମାନେ ସମୁଦ୍ରରେ ବାନ୍ଧିକି ରାବଣ ଏଥର ସେନୁ ଏଥର ଉଦ୍ୟୋଗ ଚାଲିଛି, ବୁଝିଲ କି ନାଇଁ? ତାରୁ ତାର ମାମୁଁ।
ତ ଏଇଟା ତାହେରୁ ସେ ଦାଦାର ଝି ଜୁଆଇଁ ବି ଆସିଥିଲେ, ଆଉ ଏମାନେ ଯିବେ ବୋଲିକରି ଏଇଟା ଆଉ ପାଖେ ତାକର୍ ଗାଁ ବେଲେ ସେମାନେ ଏଇଟା ଉପର ବେଲି ପଲେଇ ଆଇଥିଲେ। ତ ସେମାନେ ବି ଜଲ୍ଦି ଖାଇକରି ତାକର୍ ଯିବାର୍ ଥିଲା, ହରବରଉଥିଲେ। ଆମେ ବି କେତେ ରାତ ହେଇଥିଲାନ, ତ ଏଇଟା ଆମେ ବାହାରିଲୁ କାକିର୍ ସାଙ୍ଗେ ଦୁଇ ଲୋକ। ତ ଭେଟ୍ ଘାଟ ହେଲୁ, ତାରୁ ପଲେଇ ଆଇଲୁ, ବହୁତ ଖୁସି ଲାଗଲା। ତ ଏଇ ବ୍ଲଗ୍କେ ଇନ ରଖୁଛେଁ, ରହିଲି, ବାଏ ବାଏ।